ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଚଳିତ ବନ୍ୟାରେ 1,20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ବନ୍ୟା ଏବଂ ବର୍ଷାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲା ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷତି ହୋଇଛି। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି। ଗତକାଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ମହାନଦୀରେ ଆସିଥିବା ବନ୍ୟାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ବହୁ ଅଞ୍ଚଳରେ ବନ୍ୟା ପାଣି ପଶିଥିଲା। ସେହିପରି ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା। ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଜାରି ରହିଛି ଗାଁ ଲୋକଙ୍କ ବିରୋଧ। ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ନେଇ ଗାଁରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଗାଁର ଶତାଧିକ ଲୋକ ହୋଇଥିଲେ ସାମିଲ। ସେମାନଙ୍କର ଅଭିଯୋଗ ଥିଲା, ଭୁଆଶୁଣି ଡମ୍ପିଂ ୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ସହିତ ମାରାତ୍ମକ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏହି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଡମ୍ପିଂ ୟାର୍ଡ ଯୋଗୁଁ ଲୋକଙ୍କ ଖାଇବା ଶୋଇବା ବହୁମାତ୍ରାରେ ପ୍ରଭାବିତ ହେଉଛି। ଗାଁ ଉପର ମୁଣ୍ଡରେ ଅଳିଆ ଗଦା ଯୋଗୁଁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ପ୍ରଦୂଷିତ ପାନୀୟ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଏମ୍ସି ସହିତ ବାରମ୍ବାର ଆଲୋଚନା ହେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା ଯେ 9 ମାସ ମଧ୍ୟରେ ଡମ୍ପିଂ ୟାର୍ଡର ବିକଳ୍ପ କରାଯିବ, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଯାଇଥିଲା। ଏଣୁ ଏବେ ଲିଖିତ ପ୍ରତିଶ୍ରୁତି ଦରକାର ବୋଲି ବୈଠକରେ ଲୋକମାନେ ଦାବି ଦୋହରାଇଛନ୍ତି। ତେଣୁ କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଦାରୁଠେଙ୍ଗବାସୀ। ଦାରୁଠେଙ୍ଗ ଅଳିଆ ବିବାଦକୁ ନେଇ ସରିଲା ବୈଠକ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଗ୍ରାମବାସୀଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ। ଆଲୋଚନା ପ୍ରାୟତଃ ସଫଳ ହୋଇଛି। 9 ମାସ ସମୟ ମାଗିଛନ୍ତି ଗାଁ ଲୋକେ। ଏହା ପୂର୍ବରୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଜାରି ରହିଥିଲା ଗାଁ ଲୋକଙ୍କ ବିରୋଧ। ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ନେଇ ଗାଁରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଗାଁର ଶତାଧିକ ଲୋକ ହୋଇଥିଲେ ସାମିଲ। ସେମାନଙ୍କର ଅଭିଯୋଗ ଥିଲା ଯେ ଭୁଆଶୁଣି ଡମ୍ପିଂ ୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ହେଉଛନ୍ତି ସମ୍ମୁଖୀନ। ବିଶେଷ କରି ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ସହିତ ମାରାତ୍ମକ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହେଉଛନ୍ତି। କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଥିଲେ ଦାରୁଠେଙ୍ଗବାସୀ। ମହାନଦୀରେ ଭାସୁଛି ଅଜଣା ଶବ। ବୌଦ୍ଧ ଥାନା ଅନ୍ତର୍ଗତ ମର୍ଜାକୁଦ ବ୍ରିଜ ତଳେ ଏକ ଅଜଣା ଶବ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି ସକାଳୁ ସକାଳୁ ବୌଦ୍ଧ ସହରର କିଛି ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା ବେଳେ ମର୍ଜାକୁଦ ବ୍ରିଜ ଉପରକୁ ଯାଇଥିବା ସମୟରେ ବ୍ରିଜ ତଳେ ଏକ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ମହାନଦୀରେ ଶବ ଦେଖି ସେମାନେ ପୋଲିସକୁ ସୂଚନା ଦେଇଥିଲେ। ସ୍ତ୍ରୀକୁ ଡରାଇବା ପାଇଁ ସ୍ୱାମୀର ମିଛ ନାଟକ। କଟକ ମୁଣ୍ଡୁଳି ବ୍ରିଜରେ ସ୍କୁଟି ଓ ଚପଲ ରଖି ସ୍ୱାମୀ ଫେରାର। ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିବା ବେଳେ ନିଖୋଜର 12 ଘଣ୍ଟା ପରେ ଥାନାରେ ନିଜକୁ ସରେଣ୍ଡର କଲେ ସ୍ୱାମୀ। ଏଭଳି କିଛି ହାଇ ଡ୍ରାମା ଆଜି ଦେଖିବାକୁ ମିଳିଥିଲା କଟକ ମୁଣ୍ଡୁଳି ବ୍ରିଜରେ। ନିଖୋଜ ନାଟକ ରଚିଥିବା ବ୍ୟକ୍ତି ହେଲେ ଅନୁଗୁଳର ରଘୁରଞ୍ଜନ ମହାକୁଡ଼। କଟକ ଗୋଡ଼ିସାହି ଫାଣ୍ଡିରେ ପହଞ୍ଚି ନିଜର ନିଖୋଜ ହେବା ପଛରେ କାରଣ ଦର୍ଶାଇଛନ୍ତି ରଘୁନନ୍ଦନ। ପତ୍ନୀଙ୍କ ସହ ଝଗଡ଼ା ପରେ ପତ୍ନୀଙ୍କୁ ଡରାଇବା ପାଇଁ ଏଭଳି ଆତ୍ମହତ୍ୟା ନାଟକ କରିଥିବା କହିଛନ୍ତି ସେ। କିନ୍ତୁ ଏହି ନାଟକ ଆଶାଠାରୁ ଅଧିକ ମହଙ୍ଗା ପଡ଼ିଥିବା ସେ କହିଛନ୍ତି। ଏହା ସହିତ ସେ ନିଜ ପରିବାର ଲୋକଙ୍କୁ ଫୋନ୍ କରି ସୁରକ୍ଷିତ ଥିବା କଥା କହିବା ପରେ ତାଙ୍କ ସମ୍ପର୍କୀୟମାନେ ଗୋଡ଼ିସାହି ଫାଣ୍ଡିରେ ପହଞ୍ଚିଥିଲେ। ପୋଲିସକୁ ଲିଖିତ ଆକାରରେ ଜଣାଇବା ପରେ ରଘୁନନ୍ଦନଙ୍କୁ ନିଜ ସାଥିରେ ନେଇଛନ୍ତି ପରିବାର ଲୋକେ। ପାଣି ଘେରରେ ପାକିସ୍ତାନ। ପାକିସ୍ତାନ ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ପ୍ରାଣ ହରାଇଛନ୍ତି ପ୍ରାୟ 1300 ଲୋକ। ପାକିସ୍ତାନରେ ପ୍ରାଣ ହରାଇଲେଣି ପ୍ରାୟ 8 ଲକ୍ଷ ପଶୁ। ପାକିସ୍ତାନରେ ବୋହିଗଲାଣି ପ୍ରାୟ 10 ଲକ୍ଷ ଘରଦ୍ୱାର। ଲକ୍ଷ ଲକ୍ଷ ଲୋକଙ୍କୁ ଏବେ ଘାରିଛି ମହାମାରୀର ଭୟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ସାରା ପାକିସ୍ତାନରେ ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ ବର୍ଷା। ଗତ 30 ବର୍ଷର ହାରାହାରି ବୃଷ୍ଟିପାତ ତୁଳନାରେ 784% ବର୍ଷା ହୋଇଛି। ଏହା ମଧ୍ୟରୁ ବଲୁଚିସ୍ତାନ ଏବଂ ସିନ୍ଧ ପ୍ରଦେଶରେ ପ୍ରାୟ 2 ଗୁଣରୁ 4 ଗୁଣା ଅଧିକ ବର୍ଷିଛି। ଏପରି ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଅତି ଭୟଙ୍କର ବନ୍ୟା। ଆଉ ସବୁଠୁ ବଡ଼ କଥା ହେଉଛି, ଏଭଳି ପରିସ୍ଥିତିର ମୁକାବିଲା ଲାଗି ପାକିସ୍ତାନରେ ପୂର୍ବ ପ୍ରସ୍ତୁତି ଆଦୌ ନଥିଲା। ଏଥିଲାଗି କୌଣସି ପ୍ରକାର ଭିତ୍ତିଭୂମି ଏବଂ ପ୍ରସ୍ତୁତି ନଥିବାରୁ ଏହା ପରିସ୍ଥିତିକୁ ଆହୁରି ଉତ୍କଟ କରିଛି। ପାକିସ୍ତାନରେ ସର୍ବାଧିକ କ୍ଷତି ହୋଇଛି ଅନେକ ଅଟ୍ଟାଳିକାର। ଲକ୍ଷ ଲକ୍ଷ ଘରଦ୍ୱାର ଏବଂ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ବିଭିନ୍ନ ନଦୀ କୂଳରେ ଏବଂ ଅନ୍ୟ ସ୍ଥାନରେ ଥିବା ପ୍ରାୟ 10 ଲକ୍ଷରୁ ଅଧିକ ଘର ଏବେ ମାଟିରେ ମିଶିଯାଇଛି। ଏହା ମଧ୍ୟରେ ରହିଛି ଅନେକ ବିଶାଳ ହୋଟେଲ। ସେହିପରି ଯଦି ପରିବାର ପିଛା 5 ଜଣ ଲୋକ ଧରାଯାଏ, ତେବେ ବି 50 ଲକ୍ଷରୁ ଅଧିକ ଲୋକ ଏବେ ହୋଇଯାଇଛନ୍ତି ବାସହରା। ଏମାନଙ୍କର ଘର ଦ୍ୱାର ଭସାଇ ନେଇଛି ନଦୀ। ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଖରେ ଛାତ ନାହିଁ। ତେଣୁ ଏମାନେ ଏବେ ବର୍ଷା ମଧ୍ୟରେ ପଡ଼ି ରହିଛନ୍ତି ରାସ୍ତା ଉପରେ ବା ନଦୀ ବନ୍ଧରେ, ଖୋଲା ଆକାଶ ତଳେ ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଆଳୁ କିଲୋ 120, ପିଆଜ କିଲୋ 400 ଆଉ ଟମାଟୋ କିଲୋ 500 ଟଙ୍କା। ଆତଙ୍କବାଦ, ରାଜନୈତିକ ଅଚଳାବସ୍ଥା ଯୋଗୁଁ ସଙ୍କଟରେ ପଡ଼ିଥିବା ପାକିସ୍ତାନରେ ଏବେ ମେରି ଉପରେ କରୋନା ମାଡ଼। ବନ୍ୟା ଯୋଗୁଁ ଫସଲ ଓ ଅନ୍ୟ ଉତ୍ପାଦ ବାଧାପ୍ରାପ୍ତ ହୋଇଛି। ତେଣୁ ଦରଦାମ ଆକାଶ ଛୁଆଁ। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ପରେ ଏବେ ଚିନ୍ତାରେ ପାକିସ୍ତାନବାସୀ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଆଶ୍ୱସ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମିଳିବ ସହାୟତା। ବେଲ୍ ଆଉଟ୍ ପ୍ୟାକେଜର ସପ୍ତମ ଏବଂ ଅଷ୍ଟମ ସମୀକ୍ଷାରେ ମଞ୍ଜୁରୀ ପ୍ରଦାନ କରିଛି ଆଇଏମ୍ଏଫ୍। ତେବେ ପାକିସ୍ତାନକୁ 1.1 ଆରବ ଡଲାରର ସହାୟତା ଆଇଏମ୍ଏଫ୍ ପ୍ରଦାନ କରିବ। ତେବେ ସହାୟତା ପୂର୍ବରୁ ଆଇଏମ୍ଏଫ୍ ପାକିସ୍ତାନ ନିକଟରେ ରଖିଥିଲା କିଛି ସର୍ତ୍ତ। ତୈଳ ଦର ବୃଦ୍ଧି କରିବାକୁ ଆଇଏମ୍ଏଫ୍ ପାକିସ୍ତାନକୁ କହିଥିଲା। ସେହି ଅନୁସାରେ ଶାହବାଜ ସରକାର ଆସିବା ପରେ ତୈଳ ଦର ବୃଦ୍ଧି କରାଯାଇଥିଲା। ଫଳରେ ଦରଦାମ ଆହୁରି ବଢ଼ିଯାଇଥିଲା। ତେବେ ବର୍ତ୍ତମାନ ଆଇଏମ୍ଏଫ୍ ମଞ୍ଜୁରୀ ପ୍ରଦାନ କରିଥିବା ଆର୍ଥିକ ପ୍ୟାକେଜ ତୁରନ୍ତ ମିଳିବ କି ନାହିଁ, ସେ ନେଇ ଚର୍ଚ୍ଚା ହେଉଛି। କାରଣ ଏହା ପୂର୍ବରୁ 2020 ମସିହା ଏପ୍ରିଲ ମାସରେ ଆଇଏମ୍ଏଫ୍ 1.386 ଆରବ ଆମେରିକୀୟ ଡଲାର ପ୍ରଦାନ କରିବାକୁ ଘୋଷଣା କରିଥିଲା। ମାତ୍ର ଏଯାବତ୍ ସେହି ରାଶି ପାକିସ୍ତାନକୁ ମିଳିନାହିଁ। ତେଣୁ ବର୍ତ୍ତମାନ ଘୋଷଣା କରିଥିବା ରାଶି ତୁରନ୍ତ ମିଳିବ ନା ଏହା ମଧ୍ୟ ଅନିଶ୍ଚିତତାରେ ରହିବ, ସେ ନେଇ ଜୋର ଧରିଛି ଚର୍ଚ୍ଚା। କିଏ ହେବ କଂଗ୍ରେସର ନୂଆ ମୁଖିଆ? କାହା ହାତରେ ରହିବ ଦେଶର ସର୍ବପୁରାତନ ଦଳର ଦାୟିତ୍ୱ? ଏଥର ଜଣେ ଅଣ ଗାନ୍ଧୀ ହେବେ କି ଦଳର ସଭାପତି? ଏନେଇ କଂଗ୍ରେସର ଶୀର୍ଷ ସ୍ତରରେ ବିତର୍କ ଚାଲିଛି। ଏପରିକି ସିଡବ୍ଲ୍ୟୁସି ବୈଠକରେ ଆଲୋଚନା ବି ହୋଇଛି। ଭୋଟିଂ ସହ ଅକ୍ଟୋବର 19ରେ ଜଣାପଡ଼ିବ କାହାକୁ ଦଳର ଶୀର୍ଷ ଦାୟିତ୍ୱ ମିଳୁଛି। ଏହାରି ଭିତରେ ଅନେକ ବରିଷ୍ଠ ନେତାଙ୍କ ନାଁ ସାମ୍ନାକୁ ଆସିଛି। ଆଉ ଏହି ରେସ୍ରେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ବି ସାମିଲ ହୋଇପାରନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ତିରୁବନନ୍ତପୁରର ସାଂସଦ ଶଶି ଥରୁର କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଶୀଘ୍ର ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନା ନାହିଁ, ତା ଉପରେ ନିଷ୍ପତ୍ତି ନେବେ। କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଥରୁର କିନ୍ତୁ ଏକ ଆର୍ଟିକିଲ ଲେଖିଛନ୍ତି। ଏଥିରେ ସେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଆର୍ଟିକିଲରେ ସେ କହିଛନ୍ତି ଯେ କଂଗ୍ରେସ ୱାର୍କିଂ କମିଟିର ଏକ ଡଜନ ଆସନ ପାଇଁ ମଧ୍ୟ ଦଳ ନିର୍ବାଚନ ଘୋଷଣା କରିବା ଉଚିତ। କଂଗ୍ରେସର G23 ନେତାଙ୍କ ମଧ୍ୟରେ ସାମିଲ ଥିବା ଥରୁର ଲଗାତାର ଦଳରେ ସାଂଗଠନିକ ପରିବର୍ତ୍ତନ ପାଇଁ ଦାବି କରି ଆସୁଛନ୍ତି। ଗତକାଲି ମଧ୍ୟ କିଛି ନେତା ସ୍ୱଚ୍ଛ ନିର୍ବାଚନ ପ୍ରସଙ୍ଗ ଉଠାଇଥିଲେ। ମିଳିଥିବା ସୂଚନା ଅନୁସାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ସଭାପତି କରିବାକୁ ହାଇକମାଣ୍ଡ ସୋନିଆ ଗାନ୍ଧୀ ଆଗ୍ରହୀ। ଏପରିକି ଗେହଲୋଟଙ୍କୁ ସଭାପତି ହେବାକୁ ସୋନିଆ କହିଥିବା ଚର୍ଚ୍ଚା ହେଉଛି। ତେବେ ଗେହଲୋଟ କିନ୍ତୁ ଆଗ୍ରହୀ ନୁହନ୍ତି। ତାଙ୍କ ଇଚ୍ଛା ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ହୁଅନ୍ତୁ, ସେ ହିଁ କଂଗ୍ରେସର ଉତ୍ଥାନ କରିପାରିବେ। କେବଳ ଗେହଲୋଟ କାହିଁକି, ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରାହୁଲଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ରାହୁଲ ମୁଖିଆ ନ ହେବାକୁ ଜିଦ୍ ଧରି ବସିଛନ୍ତି। ଏଥିପାଇଁ ଏଥର ଜଣେ ଅଣ ଗାନ୍ଧୀ ନେତା ସଭାପତି ହେବା ଏକ ପ୍ରକାର ସୁନିଶ୍ଚିତ। ଆସନ୍ତା ଅକ୍ଟୋବର 17ରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ। ସେପ୍ଟେମ୍ବର 22ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯିବ। ଏହା ସହିତ 24 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସଭାପତି ପଦ ପାଇଁ ନାମାଙ୍କନ ହେବ। ଅକ୍ଟୋବର 19ରେ କଂଗ୍ରେସ ସଭାପତି ନିର୍ବାଚନର ଫଳାଫଳ ଘୋଷଣା ହେବ। ଭ୍ରଷ୍ଟାଚାର ଓ ମଦ ଦୁର୍ନୀତିକୁ ନେଇ ଘେରି ରହିଥିବା ମନୀଷ ସିସୋଦିଆଙ୍କ ଅଡୁଆ ଥମୁନି। ଏବେ ସିବିଆଇ ସ୍କାନରରେ ତାଙ୍କର ବ୍ୟାଙ୍କ ଲକର। ଗାଜିଆବାଦର ବସୁନ୍ଧରା ସେକ୍ଟର 4 ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମନୀଷ ସିସୋଦିଆଙ୍କ ବ୍ୟାଙ୍କ ଲକର ରହିଛି। ସିସୋଦିଆ ଏବଂ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତିରେ ବ୍ୟାଙ୍କ ଲକର ଯାଞ୍ଚ କରିଛି ସିବିଆଇ ଟିମ୍। ସିସୋଦିଆଙ୍କ ସାମ୍ନାରେ ତଦନ୍ତ ଅଧିକାରୀମାନେ ତାଙ୍କ ଲକରର ଯାଞ୍ଚ କରିଛନ୍ତି। ତେବେ ବ୍ୟାଙ୍କ ଲକର ଯାଞ୍ଚ ପୂର୍ବରୁ ସିବିଆଇ ଏବଂ କେନ୍ଦ୍ର ସରକାରଙ୍କୁ ବାଣ ମାରିଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି କହିଥିଲେ ଯେ ସିବିଆଇ ମୋର ବ୍ୟାଙ୍କ ଲକର ଯାଞ୍ଚ କରିବାକୁ ଆସୁଛି। ଅଗଷ୍ଟ 19ରେ ମୋ ଘରେ 14 ଘଣ୍ଟା ଧରି ରେଡ୍ କରାଯାଇଥିଲେ ବି କିଛି ମିଳିନଥିଲା। ଏବେ ଲକରରୁ ମଧ୍ୟ କିଛି ମିଳିବ ନାହିଁ। ସିବିଆଇକୁ ମୁଁ ସ୍ୱାଗତ କରୁଛି ବୋଲି ଲେଖିଥିଲେ। ତଦନ୍ତରେ ମୁଁ ଆଉ ମୋ ପରିବାର ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଗୋଟିଏ ଦିନ ପରେ ନୂଆଖାଇ ପର୍ବ ପାଳନ କରାଯିବ। ଏଥିପାଇଁ ସାରା ପଶ୍ଚିମ ଓଡ଼ିଶା ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଚଳିତ ବର୍ଷ ଅତି ଆନନ୍ଦ ଉଲ୍ଲାସରେ ନୂଆଖାଇ ପର୍ବ ପାଳନ ହେବ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ସବୁକିଛି ନୂଆ ହୋଇଥାଏ। ଚାଷୀ ବର୍ଷର ପହିଲି ଶସ୍ୟକୁ ଅର୍ପଣ କରିଥାଏ ନିଜର ଇଷ୍ଟଦେବୀଙ୍କ ପାଖରେ। କେବଳ ଯେ ନୂଆ ଧାନ ନୁହେଁ, ଲୁଗାଠାରୁ ଆରମ୍ଭ କରି ଅନେକ ଘରକରଣା ଜିନିଷ ବି ନୂଆ ଭାବରେ ବ୍ୟବହାର ହୋଇଥାଏ। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ଠିକ୍ ଭାବରେ ପାଳନ ହୋଇନଥିବା ଏହି ପର୍ବ ଏ ବର୍ଷ ଧୁମଧାମରେ ପାଳନ କରାଯିବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ସଫାସୁତୁରା କରାଯିବା ସହ ରଙ୍ଗ କାମ କରାଯାଉଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ସେପ୍ଟେମ୍ବର 1 ତାରିଖରେ ମାଙ୍କଠାରେ ଲାଗି ହେବ ନବାନ୍ନ। ଏହାପରେ ଘରେ ଘରେ ଖାଇବେ ନୂଆ।
ନୂଆଖାଇ ଲାଗି ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପାଇଁ ଘର ଦ୍ୱାର ଲିପା ପୋଛା ସାଙ୍ଗକୁ ସମସ୍ତ ଜିନିଷପତ୍ର ସଫାସୁତୁରା କରିଛନ୍ତି। ଆଉ ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ନୂଆ ଲାଗି ହେବା ପରେ ପରିବାରର ସମସ୍ତେ ବସି ନୂଆଖାଇର ପରମ୍ପରା ରହିଛି। ନୂଆଖାଇ ପାଇଁ ଏବେଠୁ ଚଳଚଞ୍ଚଳ ବଲାଙ୍ଗୀର। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ଚାଷୀଙ୍କୁ ମିଳିବ କାଳିଆ ସହାୟତା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଆଉ ଏଥିପାଇଁ ମୋଟ 869 କୋଟି ଟଙ୍କା ଦିଆଯିବ। ରାଜ୍ୟରେ 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ କାଳିଆ ଟଙ୍କା ଦେଇ ଆସୁଛନ୍ତି ସରକାର। ପୂର୍ବରୁ 7 ଥର କାଳିଆ ଟଙ୍କା ମିଳିଥିବା ବେଳେ ନୂଆଖାଇରେ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ଚାଷୀଙ୍କ ସାମାଜିକ ଅର୍ଥନୈତିକ ବିକାଶ ପାଇଁ 2019 ଜାନୁଆରୀରୁ ଆରମ୍ଭ ହୋଇଛି କାଳିଆ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ ସମ୍ମାନଜନକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଉଲ୍ଲେଖନୀୟ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନରେ କରାଯିବ ସମ୍ମାନିତ। ଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯିବ। ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଏହି ସମ୍ମାନ ପ୍ରଦାନ କରାଯିବ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ ଏ.କେ. ପଟ୍ଟନାୟକ ଏହି ସମ୍ମାନ ପ୍ରଦାନ କରିବେ। ରାତିରେ ବାରମ୍ବାର ବିଜୁଳି କାଟ ଯୋଗୁଁ କେନ୍ଦୁଝର ଜିଲ୍ଲା ଟାଉନ ଥାନା 49 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ଜୁଡ଼ିଆ ସାହିରେ ଗତ 5 ଦିନ ଧରି ସନ୍ଧ୍ୟା ହେଲେ ବିଦ୍ୟୁତ୍ କାଟ ହେବାକୁ ବିରୋଧ କରି ବହୁ ପୁରୁଷ ମହିଳା ଗତକାଲି ରାତିରେ ରାସ୍ତା ଅବରୋଧ କରିଥିଲେ। ଗତ 25 ତାରିଖରେ ସଦର ରେଞ୍ଜ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ବିଦ୍ୟୁତ୍ ଆଘାତରେ ଦୁଇଟି ମାଇ ହାତୀର ହୋଇଥିଲା ମୃତ୍ୟୁ। ଲାଇନ୍ ତାର କେବଲିଂ ହୋଇନଥିବାରୁ ତାରରେ ଶୁଣ୍ଢ ଲାଗି ହାତୀର ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଖୋଲା ଲାଇନ୍ ତାର ହଟାଇ କେବୁଲ ତାର ଟଣାଯାଇଥିଲା। ଏଥିପାଇଁ ରାତିରେ 5 ଦିନ ଧରି ବିଦ୍ୟୁତ୍ କାଟ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ସ୍ଥାନୀୟ ଲୋକେ। ବିଦ୍ୟୁତ ଓ ବନ ବିଭାଗକୁ ଯୋଗାଯୋଗ କରି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ପ୍ରଦୀପ ବାରିକ ଏବଂ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ନିଲମ୍ବିତ। ନିଲମ୍ବନ କରିଛନ୍ତି ଆରସିସିଏଫ୍। ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଗତ 25 ତାରିଖରେ ଯୋଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀର ହୋଇଥିଲା ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ମଞ୍ଜାବନ୍ଦା ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ଗୁରୁତର। 18 ନମ୍ବର ଜାତୀୟ ରାଜପଥ ମଞ୍ଜାବନ୍ଧାଠାରେ ଘଟିଛି ଦୁର୍ଘଟଣା। ବାରିପଦାରୁ ବାଲେଶ୍ୱର ରାସ୍ତାରେ ଏକ ଆଜବେଷ୍ଟର ବୋଝେଇ ଟ୍ରକ୍ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଆଲୁମିନିୟମ ବୋଝେଇ ଟ୍ରକ୍ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ିର ଡ୍ରାଇଭର ସହ ଆଜବେଷ୍ଟର ବୋଝେଇ ଟ୍ରକ୍ର ଖଲାସି ଆହତ ହୋଇଥିବା ଜଣାପଡ଼ିଛି। ଆଜବେଷ୍ଟସ୍ ବୋଝେଇ ଟ୍ରକ୍ର ଡ୍ରାଇଭର ଜଣକ ବାଉଁଶ ବିଲାର ବିନୋଦ ସିଂ ଏବଂ ଖଲାସି ମୁନି ସିଂ। ସେହିପରି ଆଲୁମିନିୟମ ବୋଝେଇ ଟ୍ରକ୍ର ଡ୍ରାଇଭର ସୁନମୁଗାଭେଲ ଏସ୍ ଗୁରୁତର ଭାବରେ ଆହତ ହୋଇ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏସିଆ କପ୍ରେ ଆଜି ବାଂଲାଦେଶକୁ ଭେଟିବ ଆଫଗାନିସ୍ତାନ। ପ୍ରଥମ ମ୍ୟାଚ୍ରେ ପଞ୍ଚମ ଥର ବିଜେତା ଶ୍ରୀଲଙ୍କାକୁ 8 ୱିକେଟ୍ରେ ହରାଇଥିବା ଆଫଗାନିସ୍ତାନ ଏବେ ଆଉ ଏକ ବିଜୟ ସହ ସୁପର ଫୋର୍ ପ୍ରବେଶକୁ ନିଶ୍ଚିତ କରିବା ଆଶାରେ ରହିଛି। ନିକଟ ଅତୀତରେ ଭଲ ଖେଳୁଥିବା ବାଂଲାଦେଶକୁ ହରାଇବା ଆଫଗାନିସ୍ତାନ ପାଇଁ ସହଜ ହେବା ଭଳି ଲାଗୁନାହିଁ। ଫଜଲହକ ଫାରୁକି ଏବଂ ନଫିନ ଉଲ୍ ହକଙ୍କ ଚମତ୍କାର ବୋଲିଂ ପରେ ହଜରତୁଲ୍ଲା ଜଜାଇ ଏବଂ ରେହମାନୁଲ୍ଲା ଗୁରବାଜଙ୍କ ବ୍ୟାଟିଂ ଶନିବାର ଉଦ୍ଘାଟନୀ ମ୍ୟାଚ୍କୁ ଆଫଗାନିସ୍ତାନ ସପକ୍ଷରେ ରଖିଥିଲା। ବାଂଲାଦେଶ ତୁଳନାରେ ଆଫଗାନିସ୍ତାନ ଆକ୍ରମଣାତ୍ମକ କ୍ରିକେଟ ଖେଳୁଥିବାରୁ ଦଳ ଫାଇଦାରେ ରହିବ। ଅଣ୍ଡରଡଗ୍ ଭାବରେ ଖେଳିବାକୁ ଯାଉଥିବାରୁ ବାଂଲାଦେଶ ମଧ୍ୟ ଚାପମୁକ୍ତ ରହିବ। ଆଫଗାନିସ୍ତାନ ବିପକ୍ଷରେ ଭଲ ଖେଳୁଥିବା ସକିବ ଅଲ ହାସନ ବାଂଲାଦେଶର ମୁଖ୍ୟ ଅସ୍ତ୍ର ହେବେ। 3 ବର୍ଷ ପରେ ଅଧିନାୟକତ୍ୱ ଦାୟିତ୍ୱ ଫେରିଥିବା ସକିବ ମଧ୍ୟ ଏକାକୀ ଦଳକୁ ଜିତାଇ ଦେବାର କ୍ଷମତା ରଖନ୍ତି। ରବିବାର ବିରାଟ କୋହଲି ନିଜ 100ତମ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ ଆଜି ଏହି କ୍ଲବରେ ସାମିଲ ହେବେ ସକିବ ଅଲ ହାସନ। ମହମ୍ମଦୁଲ୍ଲା ଏବଂ ମୁଶଫିକର ରହିମଙ୍କ ପରେ ତୃତୀୟ ବାଂଲାଦେଶୀ ଭାବେ ସେହି ବିରଳ କ୍ଲବରେ ଯୋଡ଼ି ହେବେ। ଆଫଗାନିସ୍ତାନ ବାଂଲାଦେଶ ସାରଜା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଲଢ଼ିବେ। ରାଜନୀତି ଛାଡ଼ିବେ ବୋଲି ଇରାକର ପ୍ରଭାବଶାଳୀ ସିଆଇ ମୁସଲମାନୀୟ ମୌଲବୀ ମକ୍ତାଦା ଅଲ ସଦର ଘୋଷଣା କରିବା ପରେ ସୋମବାର ଦିନ ତାଙ୍କର ସମର୍ଥକମାନେ ରାସ୍ତାଘାଟରେ ପ୍ରତିବାଦ ପ୍ରଦର୍ଶନ କରି ରାଷ୍ଟ୍ରପତି ଭବନରେ ପ୍ରବେଶ କରିଥିଲେ। ଫଳରେ ବାଗଦାଦର ଗ୍ରୀନ୍ ଜୋନ୍ରେ ଅବସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ମୌଲବୀଙ୍କ ବିରୋଧୀ ଏବଂ ସମର୍ଥକମାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଉତ୍ତ୍ୟକ୍ତ ଜନତାଙ୍କୁ ଛତ୍ରଭଙ୍ଗ କରାଇବାକୁ ନିରାପତ୍ତା ବଳ ଲୁହାବୁହା ବାଷ୍ପ ପ୍ରୟୋଗ କରିଥିଲେ। ଏହି ସଂଘର୍ଷ ସମୟରେ ଗୁଳିକାଣ୍ଡ ଘଟିବାରୁ ଅନନ୍ୟ 12 ଜଣଙ୍କର ମୃତ୍ୟୁ ହୋଇଛି। 270 ଜଣ ପ୍ରତିବାଦକାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଗୁଳିଚୋଟରେ ଆହତ ହୋଇଥିବା ବେଳେ ଆଉ କେତେକ ଲୁହାବୁହା ବାଷ୍ପ ଆଘ୍ରାଣ କରି ଅସୁସ୍ଥ ହୋଇପଡ଼ିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ ମଧ୍ୟକୁ ପ୍ରତିବାଦକାରୀମାନେ ଧସେଇ ପଶିବା ପରି ଇରାକରେ ମଧ୍ୟ ପ୍ରତିବାଦକାରୀମାନେ ରାଷ୍ଟ୍ରପତି ଭବନରେ ପ୍ରବେଶ କରି ସେଠାରେ ଥିବା ସନ୍ତରଣ ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି।
ମୌଲଭୀ ସଦରଙ୍କ ସମର୍ଥକ ଏବଂ ତେହରାନ ସମର୍ଥିତ ବିରୋଧୀମାନେ ପରସ୍ପର ଉପରକୁ ଟେକାପଥର ଫିଙ୍ଗିବାରୁ ବାଗଦାଦ ନିରାପତ୍ତା ବଳ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପ୍ରତିବାଦକାରୀଙ୍କୁ ଗ୍ରୀନ୍ ଜୋନ୍ରୁ ହଟାଇବା ଲାଗି ଇରାକୀୟ ସେନା ସୋମବାର ଅପରାହ୍ନ 3:30ରୁ ସେଠାରେ କର୍ଫ୍ୟୁ ଜାରି ରଖିଛି। କିଛି ମାସ ହେବ ଇରାକରେ ନୂଆ ସରକାର, ପ୍ରଧାନମନ୍ତ୍ରୀ ଅଥବା ରାଷ୍ଟ୍ରପତି ନଥିବାରୁ ବୃଦ୍ଧି ପାଇଥିବା ରାଜନୈତିକ ସଙ୍କଟ ବେଳେ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା କଥା ଏଏଫ୍ପି ପ୍ରତିନିଧି କହିଛନ୍ତି। ପୁଣି ଥରେ ଚାଇନାରେ କରୋନା ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ସେନଝେନ୍ର ହୁଆକିଆଙ୍ଗବଇ ସ୍ଥିତ ବିଶ୍ୱର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ ରିଟେଲ ମାର୍କେଟକୁ 4 ଦିନ ପାଇଁ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହୁଆକିଆଙ୍ଗବେଇରେ ସେନଝେନ୍ ସରକାର ବ୍ୟାବସାୟିକ ଗତିବିଧି ସଞ୍ଚାଳନ କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଇଲେକ୍ଟ୍ରୋନିକ୍ ମାର୍କେଟ 4 ଦିନ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ଇଲେକ୍ଟ୍ରୋନିକ୍ ଆଇଟମ୍ ସପ୍ଲାଇ ବି ପ୍ରଭାବିତ ହେବ। ସରକାର ସୁପର ମାର୍କେଟ, ରେଷ୍ଟୁରାଣ୍ଟ, ମେଡିକାଲ କମ୍ପାନୀକୁ ବାଦ ଦେଇ ଅନ୍ୟ ସମସ୍ତ ବ୍ୟବସାୟ ଏବଂ ସଂସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେତେକ ଅଞ୍ଚଳରେ ସ୍କୁଲ ବନ୍ଦ କରାଯାଇ ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ କରାଯାଇଛି। ବିଶ୍ୱର ସବୁଠୁ ଏକୁଟିଆ ରହୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବ୍ରାଜିଲର ରେନ୍ ଫରେଷ୍ଟରୁ ତାଙ୍କ ମୃତଦେହ ମିଳିଛି। ମୃତ ବ୍ୟକ୍ତିଙ୍କ ବାବଦରେ କାହାରି ପାଖରେ କୌଣସି ତଥ୍ୟ ନଥିବା ବେଳେ ଦୀର୍ଘ 26 ବର୍ଷ ଧରି ବ୍ୟକ୍ତି ଜଣକ ଏହି ବିଶାଳ ଜଙ୍ଗଲରେ ଏକାକୀ ଜୀବନ କାଟୁଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ରହସ୍ୟମୟ ବ୍ୟକ୍ତି ବୋଲି ସମ୍ବୋଧନ କରାଯାଏ। ମ୍ୟାନ୍ ଅଫ୍ the whole ଭାବରେ ମଧ୍ୟ ସେ ଖୁବ୍ ପରିଚିତ। ପଶୁଙ୍କୁ ଶିକାର କରିବା ପାଇଁ ଗାତ ଖୋଳିବାରେ ସେ ଖୁବ୍ ନିପୁଣ ଥିଲେ। ଏହି ବ୍ୟକ୍ତିଙ୍କ ମୃତ୍ୟୁ ପରେ ବ୍ରାଜିଲରେ ଦେଖାଯାଉଥିବା ତାନାରୁ ଆଦିବାସୀ ସମ୍ପ୍ରଦାୟର ଲୋପ ଘଟିଛି। 1195ରେ 6 ଆଦିବାସୀଙ୍କୁ ହତ୍ୟା କରିବା ପରେ ଏକୁଟିଆ ଏହି ବ୍ୟକ୍ତି ଜଣକ ଜୀବିତ ଥିଲେ। ଜମି ବିବାଦ କାରଣରୁ ସ୍ଥାନୀୟ କୃଷକ 1970ରେ ତାନାରୁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରିଥିଲେ। ମୃତ୍ୟୁ ବେଳକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ 60 ବର୍ଷ ହୋଇଥିଲା। ଭାରତର ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ଦୁନିଆର ତୃତୀୟ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଆଲାଣ୍ଡଙ୍କୁ ସେ ପଛରେ ପକାଇ ଦେଇ ଏହି ସ୍ଥାନ ହାସଲ କରିଛନ୍ତି। ଗୌତମ ଆଦାନୀ ହେଉଛନ୍ତି ପ୍ରଥମ ଏସୀୟ ବ୍ୟକ୍ତି ଦୁନିଆର ତୃତୀୟ ଧନୀ ସ୍ଥାନରେ ପହଞ୍ଚିଛନ୍ତି। ଚାଇନାର ଜ୍ୟାକ୍ ମା ଏବଂ ଭାରତର ମୁକେଶ ଅମ୍ବାନୀ ମଧ୍ୟ ଏହି ସ୍ଥାନକୁ ଛୁଇଁ ନାହାନ୍ତି। ବ୍ଲୁମବର୍ଗ ବିଲିୟନିୟାର ଇଣ୍ଡେକ୍ସ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚି ଗୌତମ ଆଦାନୀ ଏସିଆ ଏବଂ ଭାରତ ପାଇଁ ସଫଳତା ହାସଲ କରିଛନ୍ତି। ଟେସ୍ଲା ସିଇଓ ଏଲନ୍ ମସ୍କ ଏବଂ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ବର୍ତ୍ତମାନ ବିଶ୍ୱର ଧନୀ ତାଲିକାରେ ଆଦାନୀଙ୍କ ଠାରୁ ଆଗରେ ରହିଛନ୍ତି। ଆଦାନୀଙ୍କ ସମ୍ପତ୍ତି 137.4 ବିଲିୟନ ଡଲାରରେ ପହଞ୍ଚିଛି। ଚାଇନା ନିର୍ମିତ 12,000 ଟଙ୍କାରୁ ଶସ୍ତା ହ୍ୟାଣ୍ଡସେଟ୍ ଗୁଡ଼ିକ ଉପରେ ନିଷେଧାଦେଶ ଜାରି ହେବାର ପ୍ରସ୍ତାବ ନଥିବାରୁ ଭାରତରୁ ସେସବୁର ରପ୍ତାନୀ ବୃଦ୍ଧି କରିବା ଲାଗି ଭାରତ ସରକାର ଚାଇନା କମ୍ପାନୀକୁ କହିଛି। ଏକଥା ସୋମବାର ଦିନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ IT ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରଶେଖର କହିଛନ୍ତି ଯେ ଦେଶର ଇଲେକ୍ଟ୍ରୋନିକ୍ ଇକୋସିଷ୍ଟମରେ ଭାରତୀୟ କମ୍ପାନୀମାନଙ୍କର ବି ଭୂମିକା ରହିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ବିଦେଶୀ ବ୍ରାଣ୍ଡ ସବୁକୁ ବାଦ କରାଇଦେବା। କଥାକୁ ସ୍ପଷ୍ଟ କରିବାକୁ ଯାଇ ସେ କହିଛନ୍ତି, ମାତ୍ର ଆମେ ଉଠାଉଥିବା ଏବଂ କେତେକ ଚାଇନା କମ୍ପାନୀଙ୍କ ନିକଟରେ ସ୍ପଷ୍ଟ କରିଥିବା ପ୍ରସଙ୍ଗ ହେଲା, ସେମାନେ ଅଧିକ ହ୍ୟାଣ୍ଡସେଟ୍ ରପ୍ତାନୀ କରନ୍ତୁ, ସେମାନଙ୍କର ଯୋଗାଣ ଶୃଙ୍ଖଳ, ବିଶେଷତଃ ଉପକରଣ ଯୋଗାଣ ଶୃଙ୍ଖଳ ଏବଂ ସ୍ୱଚ୍ଛ ତାଠାରୁ ଯଥେଷ୍ଟ ଅଧିକ ଉନ୍ମୁକ୍ତ ହେବା ଆବଶ୍ୟକ। ଏହାଛଡ଼ା ଚାଇନା କମ୍ପାନୀ ନିର୍ମିତ 12,000 ଟଙ୍କାରୁ କମ୍ ମୂଲ୍ୟର ହ୍ୟାଣ୍ଡସେଟ୍ ଉପରେ ସରକାର ନିଷେଧାଦେଶ ଜାରି କରିବାର କୌଣସି ପ୍ରସ୍ତାବ ନାହିଁ। ଏଭଳି ପ୍ରସ୍ତାବ ଅଛି ବୋଲି କିଏ ପ୍ରଘଟ କଲା ମୁଁ ଜାଣେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଦରଦାମ ସ୍ଥିତିର ମୁକାବିଲା ଲାଗି ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ସୁଧରେ ଆହୁରି ବୃଦ୍ଧି କରିବା ନେଇ ଜଣାଇବା ପରେ ବମ୍ବେ ଏକ୍ସଚେଞ୍ଜର ସେନ୍ସେକ୍ସ ଆଜି 821 ପଏଣ୍ଟ ହ୍ରାସ ପାଇ 57,972 ପଏଣ୍ଟରେ ବନ୍ଦ ହୋଇଛି। ଫଳରେ ନିବେଶକମାନେ ପ୍ରାୟ 2.39 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ଆଜି 246 ପଏଣ୍ଟ ହ୍ରାସ ପାଇ 17,312 ପଏଣ୍ଟରେ ବନ୍ଦ ହୋଇଛି। ଦିଲ୍ଲୀରେ ପୁଣି ଉପରାଜ୍ୟପାଳ ବନାମ ଆପ୍ ସରକାର ମୁହାଁମୁହିଁ। ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି ଆମ୍ ଆଦମୀ ପାର୍ଟି। ନୋଟବନ୍ଦୀ ସମୟରେ ବିନୟ ସକ୍ସେନା 1400 କୋଟି ଟଙ୍କାର ଘୋଟାଲା କରିଛନ୍ତି। ବିନୟ ସକ୍ସେନା ଖଦି ଏବଂ ଗ୍ରାମୋଦ୍ୟୋଗର ଅଧ୍ୟକ୍ଷ ଥିବାବେଳେ ତାଙ୍କ ଜରିଆରେ ଏହି ଟଙ୍କା ଅଦଳବଦଳ ହୋଇଥିବା ଅଭିଯୋଗ କରିଛି ଆପ୍। ଏଣୁ ଘଟଣାର ଯାଞ୍ଚ କରିବା ସହ ଏଥିରେ ବିନୟ ସକ୍ସେନାଙ୍କୁ ସାମିଲ କରିବା ପାଇଁ ଦାବି କରିଛନ୍ତି ଆପ୍ ବିଧାୟକ। ଯେ ପର୍ଯ୍ୟନ୍ତ ଯାଞ୍ଚ ନ ହୋଇଛି, ସେ ପର୍ଯ୍ୟନ୍ତ ବିନୟ ସକ୍ସେନା ଉପରାଜ୍ୟପାଳ ପଦରେ ରହିବା ସମ୍ଭବ ନୁହେଁ। ଉପରାଜ୍ୟପାଳକୁ ବିରୋଧ କରି ରାତି ତମାମ ବିଧାନସଭାରେ ବସିବେ ଆପ୍ ବିଧାୟକ। ବିଧାନସଭାରେ ଆପ୍ ବିଧାୟକ ଦୁର୍ଗେଶ ପାଠକ ଏହି ପ୍ରସଙ୍ଗ ଉଠାଇ ଉପରାଜ୍ୟପାଳଙ୍କୁ ସମାଲୋଚନା କରିଥିଲେ। ଗତ କିଛି ଦିନ ଧରି ଆପ୍ ସରକାର ଏବଂ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆପ୍ ସରକାରଙ୍କୁ ଅନେକ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଉପରାଜ୍ୟପାଳ, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭାରେ ଶକ୍ତି ଦେଖାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସ୍ୱତନ୍ତ୍ର ଅଧିବେଶନରେ ବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ। ଏ ଅବସରରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ କେଜରିୱାଲ। ବିଜେପିର ଅପରେସନ ଲୋଟସ୍ ଫେଲ୍ ହୋଇଥିବା କହିଛନ୍ତି ଆପ୍ ସୁପ୍ରିମୋ। ସେ କହିଛନ୍ତି ଯେ ଗୃହରେ ବିଶ୍ୱାସ ପ୍ରସ୍ତାବ ଏଥିପାଇଁ ଆଗତ କରାଗଲା, କାରଣ ବିଜେପିକୁ ଆମ୍ ଆଦମୀ ପାର୍ଟିର ଶକ୍ତି ଦେଖାଇବାର ଥିଲା। ବିଜେପିର ଅପରେସନ ଲୋଟସ୍ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ ସଫଳ ହୋଇଛି, କିନ୍ତୁ ଦିଲ୍ଲୀରେ ଏହା ବିଫଳ ହୋଇଛି। ଆପ୍ର ପ୍ରତିଟି ବିଧାୟକ ସଚ୍ଚୋଟ ହୋଇଥିବାରୁ ଦିଲ୍ଲୀରେ ବିଜେପି ନିଜର ଅପରେସନକୁ ସଫଳ କରିପାରିଲା ନାହିଁ ବୋଲି କହିଛନ୍ତି କେଜରିୱାଲ। ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ 20 କୋଟି ଟଙ୍କା ଲେଖାଏଁ ଦେଇ କିଣିବା ପାଇଁ ବିଜେପି ଯୋଜନା କରୁଥିବା କହିଛି କେଜରିୱାଲ କହିଛନ୍ତି ଏବଂ ବିଜେପି ବିଧାୟକମାନଙ୍କୁ ହୋହାଲ୍ଲା ଯୋଗୁଁ ସସ୍ପେଣ୍ଡ କରାଯାଇଛି। କାନାଡାର ମାର୍କମ ସିଟି ମ୍ୟୁଜିକ୍ କମ୍ପୋଜର ଏ.ଆର୍. ରେହମାନଙ୍କ ନାଁରେ ଏକ ରାସ୍ତାର ନାମକରଣ କରି ତାଙ୍କୁ ସମ୍ମାନିତ କରିଛି। ଓସ୍କାର ବିଜେତା ରେହମାନ ଟ୍ୱିଟରରେ ଏକ ବିବୃତ୍ତି ଜାରି କରି ଏଭଳି ସ୍ୱୀକୃତି ପାଇଁ କୃତଜ୍ଞତା ଜଣାଇଛନ୍ତି। ରେହମାନ ଏହି ବିବୃତ୍ତିରେ କହିଛନ୍ତି ଯେ ସେ ତାଙ୍କ ଜୀବନରେ ଏତେ ବଡ଼ ସମ୍ମାନ ପାଇବେ ତାହା କେବେ କଳ୍ପନା କରିନଥିଲେ। କାନାଡାର ମାର୍କହମ୍ ମେୟର ଏବଂ ପରାମର୍ଶଦାତା ଭାରତୀୟ କନସୁଲେଟ୍ ଜେନେରାଲ ଅପୂର୍ବ ଶ୍ରୀବାସ୍ତବ ଏବଂ କାନାଡାବାସୀଙ୍କ ନିକଟରେ ସେ କୃତଜ୍ଞ। ସଫଳତା ତାଙ୍କୁ ଅଧିକ କିଛି କରିବା ପାଇଁ ପ୍ରେରଣା ଦେବ ବୋଲି ସେ କହିଛନ୍ତି। ରେହମାନ ତାଙ୍କ ନାଁରେ ନାମିତ ରାସ୍ତାର ଏବଂ ଏହାର ଲୋକାର୍ପଣ ଉତ୍ସବର ଫଟୋ ମଧ୍ୟ ସୋସିଆଲ ମିଡିଆରେ କରିଛନ୍ତି ସେୟାର। ଏ.ଆର୍. ରେହମାନ ଅର୍ଥ ଦୟାଳୁ। ଦୟାଳୁ ହେଉଛି ଈଶ୍ୱରଙ୍କ ଗୁଣ, ଯାହା ଆମ ସମସ୍ତଙ୍କ ପାଖରେ ଅଛି ଏବଂ ଜଣେ ଦୟାଳୁଙ୍କ ସେବକ ହୋଇପାରିବ। ତେଣୁ ଏହି ନାମ କାନାଡାରେ ରହୁଥିବା ସମସ୍ତ ଲୋକଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରେହମାନ ତାଙ୍କୁ ପ୍ରେମ ଏବଂ ସମର୍ଥନ ଦେଇଥିବା ପ୍ରଶଂସକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିବା ଅଭିନେତ୍ରୀ ସେହନାଜ ଗିଲ୍ ତାଙ୍କ ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଅଭିନେତ୍ରୀ ତାଙ୍କର ବିଗ୍ ବଲିଉଡ୍ ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ଦୀପାବଳିରେ ସେହନାଜ ଗିଲ୍ଙ୍କ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଟିଭି ଜଗତରେ ନିଜର ଅଭିନୟରେ ସମସ୍ତଙ୍କ ହୃଦୟ ଜିତିବା ପରେ ଏବେ ସେ ବଡ଼ ପରଦାରେ ନିଜର ଅଭିନୟ ଦେଖାଇବେ। ସେହନାଜ ଗିଲ୍ଙ୍କ ଏହି ଚଳଚ୍ଚିତ୍ର ଏକ ହାସ୍ୟରସ ଭରା ଚଳଚ୍ଚିତ୍ର ହେବ, ଯେଉଁଥିରେ ଆକ୍ସନ, ଗୀତ ଏବଂ ମସଲା ରହିବ। ଏହି ଚଳଚ୍ଚିତ୍ରକୁ ନିର୍ମାଣ କରୁଛନ୍ତି ସାଜିଦ ଖାନ। ସେହନାଜ ତାଙ୍କ ପୋଷ୍ଟରେ କହିଛନ୍ତି ଯେ ତାଙ୍କ ଚଳଚ୍ଚିତ୍ର ଦର୍ଶକଙ୍କୁ 100% ଏଣ୍ଟରଟେନମେଣ୍ଟ ଯୋଗାଇବ ଏବଂ ସେହନାଜଙ୍କ ଏହି ବିଶେଷ ଉପହାର ସହିତ ଦର୍ଶକଙ୍କ ଦୀପାବଳି ମଧ୍ୟ ଗ୍ରାଣ୍ଡ ହେବାକୁ ଯାଉଛି। ଫିଲ୍ମ ଘୋଷଣା କରିବା ପରେ ସେହନାଜ ତାଙ୍କ ପ୍ରଶଂସକଙ୍କୁ ପଚାରିଛନ୍ତି କି ସେମାନେ ପ୍ରସ୍ତୁତ ଅଛନ୍ତି ତ ଏହି ଫିଲ୍ମ ପାଇଁ। ଏହି ଚଳଚ୍ଚିତ୍ରରେ ସେହନାଜ ଗିଲ୍ ବଲିଉଡର ହ୍ୟାଣ୍ଡସମ୍ ହଙ୍କ ଜନ୍ ଆବ୍ରାହାମ, ରିତେଶ ଦେଶମୁଖଙ୍କ ସହ ସ୍କ୍ରିନ୍ ସେୟାର କରିବେ। ସେହନାଜଙ୍କ ସହ ଚଳଚ୍ଚିତ୍ରରେ ନୋରା ଫତେହି ମଧ୍ୟ ତାଙ୍କ ଗ୍ଲାମରସ୍ ଭୂମିକାରେ ନଜର ଆସିବେ। ଗିରଫ ହେଲେ ବଲିଉଡ ଅଭିନେତା କମାଲ ଆର୍ ଖାନ ଓରଫ କେଆରକେ। ମୁମ୍ବାଇ ମଲାଡ ପୋଲିସ ଆଜି ତାଙ୍କୁ ଗିରଫ କରିଛି। ଏକ ବିବାଦୀୟ ଟ୍ୱିଟ୍କୁ ନେଇ ତାଙ୍କ ବିରୋଧରେ ଥାନାରେ ହୋଇଥିଲା ଅଭିଯୋଗ। କେଆରକେ ସର୍ବଦା ନିଜର ବିବାଦୀୟ ବୟାନକୁ ନେଇ ଚର୍ଚ୍ଚାରେ ରୁହନ୍ତି। ନିଜ ପକ୍ଷ ରଖିବାକୁ ଯାଇ ସେ ପ୍ରାୟତଃ ସୋସିଆଲ ମିଡିଆରେ ବିଭିନ୍ନ ବ୍ୟକ୍ତି ବିଶେଷ ତଥା ଅଭିନେତା ଅଭିନେତ୍ରୀଙ୍କୁ ଟ୍ରୋଲ କରନ୍ତି, କିନ୍ତୁ ଏଥର ତାଙ୍କୁ ତାଙ୍କର ଏହି ତରିକା ଭାରି ପଡ଼ିଛି। 2 ବର୍ଷ ପୂର୍ବର ନିଜର ଏକ ବିବାଦୀୟ ଟ୍ୱିଟ୍କୁ ନେଇ ସେ ଫସିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ମଲାଡ ପୋଲିସ ଅଭିନେତା କମଲ ଆର୍ ଖାନଙ୍କୁ ବିମାନ ବନ୍ଦରରୁ ଅଟକ ରଖିବା ସହିତ ପଚରାଉଚରା ପରେ ଗିରଫ କରିଛି। କେଆରକେ ସଲମାନ ଖାନଙ୍କ ଫିଲ୍ମ ରାଧେକୁ ନେଇ ସୋସିଆଲ ମିଡିଆରେ ନେଗେଟିଭ୍ ରିଭ୍ୟୁ ଦେଇଥିଲେ। ଏହା ସହିତ ସଲମାନଙ୍କ ଉପରେ ବ୍ୟକ୍ତିଗତ ଟିପ୍ପଣୀ ବି କରିଥିଲେ। ଏହି କାରଣରୁ ବଲିଉଡର ଭାଇଜାନ ସଲମାନ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଫୁଲୁଛି ଗଙ୍ଗା ନଦୀ। ବାରାଣାସୀରେ ଜଳସ୍ତର ବୃଦ୍ଧି ପରେ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି। ସ୍ଥିତି ଏମିତି ଯେ କାଶୀ ବିଶ୍ୱନାଥ କରିଡର ଭିତରେ ପଶିଛି ପାଣି। ଫଳରେ ଶ୍ରଦ୍ଧାଳୁ, ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗଙ୍ଗା ଜଳସ୍ତର ବୃଦ୍ଧି ପରେ ବାରାଣାସୀର ଦଶାଶ୍ୱମେଧ ଘାଟରେ ନାହିଁ ନଥିବା ସ୍ଥିତି। ଏଠାରେ ରହିଥିବା ଦୋକାନ ବଜାର ବୁଡ଼ି ଯାଇଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ଥାନରେ ସନ୍ଧ୍ୟା ଆଳତୀ କରାଯାଇଥାଏ। ତେବେ ବର୍ତ୍ତମାନ ଏଠାରେ ଦେଖିବାକୁ ମିଳିଛି ଜଳପ୍ରଳୟ। ଆଖପାଖ କଲୋନୀରେ ପାଣି ପଶିଯିବା ପରେ ସେଠାରେ ଥିବା ଲୋକଙ୍କ ପାଇଁ ସୃଷ୍ଟି ହୋଇଛି ବଡ଼ ସମସ୍ୟା। ଏହାକୁ ଧ୍ୟାନରେ ରଖି ପ୍ରଶାସନ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛି। ସହରରେ 19ଟି ରିଲିଫ ସେଣ୍ଟର ଖୋଲାଯାଇଛି, ଯେଉଁଥିରେ 661ଟି ପରିବାରର 3432 ଜଣଙ୍କୁ ଆଶ୍ରୟ ଦିଆଯାଇଛି। ସେହିପରି ଉଦ୍ଧାର କାର୍ଯ୍ୟ ପାଇଁ 58ଟି ଡଙ୍ଗା ନିୟୋଜିତ କରାଯାଇଛି। ସେହିପରି ବିହାରରେ ଗଙ୍ଗା ନଦୀରେ ବନ୍ୟା। ବିଭିନ୍ନ ସ୍ଥାନରେ ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗଙ୍ଗା ନଦୀର ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। ଫଳରେ ଛପରା, ବକ୍ସର, ଭାଗଲପୁରରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଅନୁମାନ କରାଯାଉଛି। ବିଶେଷ କରି ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। ଛପରା ଲୋକଙ୍କୁ ଆଲର୍ଟରେ ରଖାଯାଇଛି। ନଦୀ କୂଳରେ ରହୁଥିବା ଲୋକଙ୍କୁ ଘରେ ପାଣି ପଶିଛି। ଅଗ୍ନିଶମ ବାହିନୀରେ ଗଢ଼ା ହେବ ଷ୍ଟ୍ରାଇକିଂ ଫାୟାର ଫୋର୍ସ। ଏହି ବାହିନୀ ବିପର୍ଯ୍ୟୟ ସମୟରେ ତ୍ୱରିତ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହେବେ। କଟକ, ସମ୍ବଲପୁର, ବ୍ରହ୍ମପୁରରେ ରହିବ ଏହାର ତିନୋଟି ୟୁନିଟ୍। ଏହି ତିନୋଟି ୟୁନିଟ୍ରେ 144 ଜଣଙ୍କୁ କରାଯିବ ନିଯୁକ୍ତି।
ଅଗ୍ନିଶମ ବାହିନୀକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ନେଇ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ସମ୍ବଲପୁର, ବ୍ରହ୍ମପୁରରେ ଥିବା ତିନୋଟି ଜୋନ୍ରେ ଏହି ଷ୍ଟ୍ରାଇକିଂ ଫାୟାର ଫୋର୍ସର ତିନୋଟି ରେଞ୍ଜ ମୁଖ୍ୟାଳୟ ରହିବ। ପ୍ରତ୍ୟେକ ରେଞ୍ଜ ମୁଖ୍ୟାଳୟ ପାଇଁ 48ଟି ପଦବୀ ସୃଷ୍ଟି କରାଯାଇ ସମୁଦାୟ 144 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ assistant fire officer, station officer, assistant station officer, havildar major, driver havildar ଏବଂ havildar mechanic, leading fireman, fireman driver ଓ ଫାୟାରମ୍ୟାନ୍ ଆଦି ପଦବୀ ରହିବ। ଏ ବାହିନୀକୁ ସମସ୍ତ ପ୍ରକାର ଆଧୁନିକ ଯନ୍ତ୍ର ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଇ ଏକ ଦକ୍ଷ କୌଶଳ ସମ୍ପନ୍ନ ବାହିନୀ ଭାବରେ ଗଢ଼ାଯିବ। ଅଗ୍ନିଶମ ବିଭାଗ DG Santosh Upadhyay striking fire force ପ୍ରସ୍ତାବ ଉପସ୍ଥାପନ କରିଥିଲେ। ବଦଳିଲାଣି ସମାଜ, ବଦଳିଲାଣି ମାନସିକତା ଆଉ ଚିକିତ୍ସା ବିଜ୍ଞାନର ଚମତ୍କାରିତା କଥା ଯେତେ କହିଲେ ବି ସରିବନି। ଆମର ମାନସିକତା ଓ ବିଜ୍ଞାନର ଚମତ୍କାରିତାର ସମ୍ମିଶ୍ରଣରେ ସୁନ୍ଦର ସୃଷ୍ଟିର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି। ଜଣେ ପୁଅ ଚାହିଁଲେ ଝିଅ ହୋଇପାରୁଛି ଏବଂ ଜଣେ ଝିଅ ଚାହିଁଲେ ବି ପୁଅ ହୋଇପାରୁଛି। ଜଣେ ଓଡ଼ିଆ ଅଫିସରଙ୍କ 22 ବର୍ଷର ଝିଅ ଏଭଳି ବିରଳ ଅପରେସନ କରାଇଥିବା କୁହାଯାଉଛି। ଅସ୍ତ୍ରୋପଚାର ପରେ ସେ ଝିଅରୁ ହୋଇଛନ୍ତି ପୁଅ। ଦିଲ୍ଲୀର ଏକ ହସ୍ପିଟାଲରେ ହୋଇଛି ଏହି ଅସ୍ତ୍ରୋପଚାର। ତେବେ ଏଥିପାଇଁ କିଛି ନିୟମାବଳୀ ମଧ୍ୟ ରହିଛି। ସମସ୍ତଙ୍କର ସ୍ୱୀକୃତି ପରେ ଅପରେସନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଅପରେସନ ପାଇଁ ଏକାଧିକ ଡାକ୍ତରଙ୍କୁ ନେଇ ହୋଇଥାଏ ଏକ ଟିମ୍। ସେଥିରେ ପ୍ଲାଷ୍ଟିକ ସର୍ଜନ, ପ୍ରସୂତି, ସ୍ତ୍ରୀ ରୋଗ ବିଶେଷଜ୍ଞ ରହିଥାନ୍ତି। ସେହିପରି ଏଣ୍ଡୋକ୍ରାଇନୋଲୋଜିଷ୍ଟ, ମନୋବିଜ୍ଞାନୀ ମଧ୍ୟ ରହିଥାନ୍ତି। ଅପରେସନ ପରେ ସମ୍ପୂର୍ଣ୍ଣ ଶାରୀରିକ ପରିବର୍ତ୍ତନ ପାଇଁ 2 ବର୍ଷ ସମୟ ଲାଗିଥାଏ। ହରମୋନ ଜନିତ ପରିବର୍ତ୍ତନ ପାଇଁ ଏ ସମୟ ଲାଗିଥାଏ। ଝିଅରୁ ପୁଅ ହେବା ପାଇଁ ଅସ୍ତ୍ରୋପଚାର ଲାଗି ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେହିପରି ପୁଅରୁ ଝିଅ ହେବା ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। କଟକ ଏସ୍ସିବିରେ 15ରୁ ଅଧିକ ଅସ୍ତ୍ରୋପଚାର ହୋଇଥିବା ବିଶେଷଜ୍ଞ କହିଛନ୍ତି। ରାଜ୍ୟର ବେସରକାରୀ ହସ୍ପିଟାଲରେ ବି ହୋଇପାରୁଛି ଏହି ଅସ୍ତ୍ରୋପଚାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାରେ ଥାର୍ଡ ଡିଗ୍ରୀ ଜଣେ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବକ ଜଣକ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯୁବକଙ୍କ ପତ୍ନୀ ଏନେଇ ଆଳି ଥାନାର ଜଣେ ଏସ୍ଆଇଙ୍କ ସମେତ 5 ଜଣ ପୋଲିସ କର୍ମଚାରୀଙ୍କ ନାଁରେ ଥାନାରେ କରିଛନ୍ତି ଅଭିଯୋଗ। କଳଦିଆ ଗାଁର ରବୀନ୍ଦ୍ର ଦାସ, ତାଙ୍କ ପତ୍ନୀ ସୁନିତାଙ୍କ ମଧ୍ୟରେ ଘରୋଇ କଳହ ଲାଗି ରହିଥିଲା। ଏହି କଳହକୁ ନେଇ ପତ୍ନୀ ଫୋନ୍ କରି ଆଳି ଥାନାକୁ ଜଣାଇଥିଲେ। ଖବର ପାଇବା ପରେ ଆଳି ଥାନାର ଜଣେ ଏସ୍ଆଇ ସମେତ 5 ଜଣ ପୋଲିସ କର୍ମଚାରୀ ତାଙ୍କ ଘରେ ପହଞ୍ଚି ରବୀନ୍ଦ୍ରଙ୍କୁ ନିସ୍ତୁକ ମାଡ଼ ମାରି ଥାନାକୁ ନେଇଯାଇଥିଲେ। ଏମିତିକି ଥାନାରେ ପହଞ୍ଚିବା ପରେ ମଧ୍ୟ ପୋଲିସ ଲଗାତାର ମାଡ଼ ମାରିଥିବା ରବୀନ୍ଦ୍ର ଏବଂ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ରବୀନ୍ଦ୍ର ଥାନାରୁ ଘରକୁ ଫେରିବା ପରେ ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।